ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମର ଯେଉଁ ଦୁଇ ଅତିଥି ଆସିଛନ୍ତି, ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି। ମାନେ ଜଣେ ଜଣଙ୍କ ଆଖିର ତାରା। ଜଣଙ୍କ ଆଖିକୁ ଲୁହ ଆସିଲେ ଅନ୍ୟ ଜଣେ ଦୌଡ଼ି ପଳାନ୍ତି ତାଙ୍କ ଆଖିର ଲୁହକୁ ପୋଛି ଦେବା ପାଇଁ। ଅନ୍ ସ୍କ୍ରିନ୍ରେ ଦୁହିଁଙ୍କ ବଣ୍ଡିଂ ଖୁବ୍ ଭଲ, କିନ୍ତୁ ଅଫ୍ ସ୍କ୍ରିନ୍ରେ ସେମାନେ ଦୁହେଁ ଦୁହି ଜଣଙ୍କୁ କେତେ ଭଲ ପାଆନ୍ତି ଆଉ କେତେ ଜାଣିଛନ୍ତି ନିଜ ନିଜ ବିଷୟରେ। ଜଣେ ହେଉଛନ୍ତି ସୁମନ, ଆଉ ଜଣେ ହେଉଛନ୍ତି ଅସୀମା। କିନ୍ତୁ ସୁମନ ଆଉ ଅସୀମା କହିଲେ ଆପଣ ଯେତିକି ନ ଚିହ୍ନି ପାରିବେ, ତାଠୁ ବେଶୀ ଆପଣ ଚିହ୍ନି ପାରିବେ ତାରା ଆଉ ତାରିଣୀ କହିଲେ। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା। Welcome to our show.
ନମସ୍କାର, thank you.
ତାରା ଆଉ ତାରିଣୀ, ମାନେ ତାରିଣୀ ଆଖିର ତାରା, କାହା ଆଖିରେ ଲୁହ ଆସିଲେ କିଏ ଆସିକି ପୋଛିବାକୁ ଯାଏ?
ଯେତେବେଳେ ଯାହା ଆଖିରେ ଲୁହ ଆସେ, ଆଉ ଜଣେ ଦୌଡ଼ିକି ଆସେ। ସେମିତି ନାହିଁ କି ପର୍ଟିକୁଲାର ତା ଆଖିରେ ଲୁହ ଆସିଲେ ମୁଁ ଆସେ। ମୋ ଆଖିରେ ଲୁହ ଆସିଲେ ବି ସେ ମୋ ପାଖକୁ ଆସେ।
ଆମେ ସିରିଏଲରେ ବି ଆପଣ ଦୁହିଁଙ୍କର ବଣ୍ଡିଂ ବି ଦେଖିଛୁ, କିନ୍ତୁ ରିଅଲ ଲାଇଫରେ କେତେ ଭଲ ପାଆନ୍ତି ଦୁହେଁ ଦୁହିଁଙ୍କୁ? ମାନେ ମୁଁ ପ୍ରଥମେ ଜାଣିବି, ସୁମନ କ'ଣ ଡାକନ୍ତି ଅସୀମାଙ୍କୁ?
ମୁଁ ତାକୁ ତାରା ହିଁ ଡାକେ। ମୁଁ ତାକୁ ତା ରିଅଲ ନେମ୍ରେ ଡାକେନି। ମୁଁ ତାକୁ ତାରା ହିଁ ଡାକେ। ଆଉ ସିଏ ଅନ୍ ସ୍କ୍ରିନ୍ରେ ଯେତିକି ମୁଁ ତାକୁ ଭଲ ପାଏ, ଅଫ୍ ସ୍କ୍ରିନ୍ରେ ବି ଭଲ ପାଏ, କିନ୍ତୁ ବହୁତ ଝଗଡ଼ା କରେ ମୋ ସହିତ। ବହୁତ ଛୋଟ ଛୋଟ କଥାରେ ଝଗଡ଼ା କରେ।
ମୁଁ ଝଗଡ଼ା କରେ?
ହଁ।
ପୁରା ମିଛ।
କିନ୍ତୁ ଆଜି ଇଏ ଅବତାର କ'ଣ ପାଇଁ?
ଏମିତି ସବୁବେଳେ ଗୋଟେ ଗେଟଅପ୍ରେ ରହି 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 ଭାବିଲି କି ନା, ଆଜି ଗେଟଅପ୍ଟା ଓଲଟା କରିଦେବା। ତ ଆମେ ଦୁଇ ଜଣ କଥାବାର୍ତ୍ତା ହେଇଗଲୁ। ସେ ଆଜି କିଛି ଅଲଗା ଗେଟଅପ୍ କରିଦେଇଛି, ମୁଁ ଆଜି କିଛି ଅଲଗା ଗେଟଅପ୍ କରିଦେଇଛି। କହିବାକୁ ଗଲେ ସିଏ ମୋ ଗେଟଅପ୍ ନେଇଯାଇଛି, ମୁଁ ତା ଗେଟଅପ୍ ନେଇଯାଇଛି।
ହଁ, ଫିଟ୍ ହେଲେ କେମିତି ସୁମନ ତାରିଣୀ କ୍ୟାରେକ୍ଟରରେ? କାରଣ ଆଗରୁ ତାରିଣୀ ସିରିଏଲ ଚାଲିଥିଲା, ଏଟା ଗୋଟେ ଲିପ୍ କହିବାକୁ ଗଲେ, ସେଥିପାଇଁ ବଦଳି ଯାଇଛି ଟିକେ, ତାରିଣୀ ଆଖିର ତାରା।
ହଁ, ତାରା। ତାରିଣୀ କ୍ୟାରେକ୍ଟରଟା ଆକ୍ଚୁଆଲି ଯାହା, ସୁମନ ଟୋଟାଲି ସେୟା। କହିବାକୁ ଗଲେ 50-50, ମାନେ ତାରାର ଅଧା ଆଉ ତାରିଣୀର ଅଧା ହେଉଛି ସୁମନ। ବଟ୍ ତାରିଣୀ କ୍ୟାରେକ୍ଟର ଦେଖିବାକୁ ଗଲେ ତାରିଣୀ ହେଉଛି ବଡ଼ ଭଉଣୀ, ଯିଏକି ତାର ସାନ ଭଉଣୀ ଅଛି ତାରା, ତାକୁ ବହୁତ ଭଲ ପାଏ, ତାର ବହୁତ କେୟାର ନିଏ। ଯେହେତୁ ବାପା ମାମା ନାହାନ୍ତି ଆମର, ତ ମୁଁ ଗୋଟେ ବାପାଙ୍କର ବି ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି ଆଣ୍ଡ ମାମାଙ୍କର ବି, ମାନେ ତାରା ପାଇଁ। ତ ଯେତେବେଳେ ମୋତେ ଏଇ କ୍ୟାରେକ୍ଟର ପାଇଁ ଅଫର୍ ଆସିଥିଲା, ଦେନ୍ ମୁଁ ଫାଷ୍ଟ ଯେଉଁ ଦୁଇଟା ସିରିଏଲ୍ ଆଗରୁ ମୋ କ୍ୟାରିୟରର କରିଥିଲି, ଗୋଟେ ହେଉଛି ମୁଁ ବି ଅର୍ଦ୍ଧାଙ୍ଗିନୀ ଆଉ ଗୋଟେ ହେଉଛି ସୁଭଦ୍ରା। ସୁଭଦ୍ରା ଟୋଟାଲି ଗୋଟେ ଅଲଗା ଜନର, କିନ୍ତୁ ତାରିଣୀ ଯିଏ, ସିଏ ବହୁତ ଚୁପଚାପ, ବହୁତ ଶାନ୍ତଶିଷ୍ଟ ଆଉ ସବୁ ଜିନିଷ ସମସ୍ତଙ୍କୁ ନେଇକି ଯିବା ଝିଅ। ତ ମୋତେ ପର୍ସନାଲି କ୍ୟାରେକ୍ଟରଟା ବହୁତ ଭଲ ଲାଗିଥିଲା।
ତାଙ୍କୁ ତ ଦର୍ଶକ ଦେଖି ସାରିଥିଲେ ପୂର୍ବରୁ। ଆପଣଙ୍କର ଡେବ୍ୟୁ କହିବାକୁ ଗଲେ ସିରିଏଲ, ମାନେ ଲିଡ୍ରେ ଆପଣ ଆସୁଛନ୍ତି ଏଥିରେ, ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କେମିତି ପାଇଥିଲେ ଅଫର?
ଫାର୍ଷ୍ଟ କହିବାକୁ ଗଲେ ମୁଁ ଅଡ଼ିସନ୍ ଦେଇଥିଲି। ମୁଁ ତାରିଣୀ ଆଖିର ତାରା କରିବା ପୂର୍ବରୁ ତୋ ପାଇଁ ମୁଁ ସିରିଏଲ୍ କରୁଥିଲି, ଆଜ୍ ଏ ସେକେଣ୍ଡ ଲିଡ୍ ମୁଁ ସେଇଟା କରୁଥିଲି। ତାପରେ ମୁଁ ଏଇ କ୍ୟାରେକ୍ଟରଟା ପ୍ଲେ କଲି। ଯେତେବେଳେ ଅଡ଼ିସନ୍ ଦେଲି, ଅଡ଼ିସନ୍ରେ ଫାଇନାଲି ସିଲେକ୍ଟ ହେଇଥିଲି। ମୋ ରିଏଲ୍ କ୍ୟାରେକ୍ଟରଟା ମୁଁ ପୁରା ଚୁପଚାପ, ମାନେ ପୁରା ସାଇଲେଣ୍ଟ। ମୁଁ କାହା ସାଙ୍ଗେ କଥା ହୁଏନି, ଯେତିକି ମିଶିବା ଦରକାର ସେତିକି ମିଶେ। ମୁଁ ସମସ୍ତଙ୍କ ସାଙ୍ଗେ ମିକ୍ସିଂ ଏଥିପାଇଁ ହେଲି, ଟିକେ ମିକ୍ସିଂ ହଉ ହଉ କ୍ୟାରେକ୍ଟର ଭିତରେ ପଶିବା ପାଇଁ ଅଧିକ ବକ୍ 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 ହେଲି। ତ ଫାଇନାଲି ସବୁବେଳେ ସେ ମୋତେ ଚିଡ଼ଉଛି କି ତୁ ସବୁବେଳେ ବକ୍ ବକ୍ ହଉ ଆଉ ତୁ ଏ କ୍ୟାରେକ୍ଟର ପାଇଁ ହିଁ ଫିଟ୍ ଅଛୁ।
ଯେତେବେଳେ ଫାଷ୍ଟ ଦେଖା ଦେଖି ହେଲେ, ସେଦିନ ଫାଷ୍ଟ ରିଆକ୍ସନ୍ କ'ଣ ଥିଲା ଆଉ କ'ଣ କ'ଣ କନଭରସେସନ୍ ହେଇଥିଲେ?
ସେ ଯେତେବେଳେ ଆସିଥିଲା ଫାର୍ଷ୍ଟ ସୁଟ୍ ଡେରେ, ସେ ଆମ ଘରକୁ ଆସିଥିଲା। ଭାବିଲି ଏ ସୁମନ କି, ମୁଁ ଜାଣିନଥିଲି କି ତାରିଣୀ କିଏ ଆକ୍ଚୁଆଲି। ତ ଗେସ୍ କଲି ଯେତେବେଳେ ସେ ଫ୍ରଣ୍ଟ ଓହ୍ଲେଇକି ଆସିଲା, ମୁଁ ପୁରା ସକ୍, ଆରେ ୟା, ଇଏ ସୁମନ ତ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ସେ ବି ଆସିଗଲା। ସେ ତା ପୂର୍ବରୁ ମୋତେ ଚିହ୍ନି ନଥିଲା। ତ ତାପରେ ମୁଁ ଦେଖିଲି, ସେ ବି ମୋତେ ଦେଖିଲା, ବାସ୍।
ଆପଣ ସିଏ ତ କହିଥିଲେ ତାଙ୍କ ପାଟ, ଆପଣ କ'ଣ ଫିଲ୍ କରିଥିଲେ?
ମୁଁ ଜାଣିଥିଲି ତାରା କିଏ ହେଉଛନ୍ତି। ସୋ ମୁଁ ଆକ୍ଚୁଆଲି ତାକୁ ପିକ୍ କରିବାକୁ ଯାଇଥିଲି ଫର୍ଷ୍ଟ ଡେ ସୁଟ୍ରେ। ଆକ୍ଚୁଆଲି ସେ ବହୁତ କ୍ୟୁଟ୍, ଦେଖିବାକୁ ବି କ୍ୟୁଟ୍, ଯେମିତି ତା କଥାବାର୍ତ୍ତା ବି ସେମିତି କ୍ୟୁଟ୍।
ହଁ
ତ ମୁଁ କହିଲି ହଁ, ସାନ ଭଉଣୀ ପାଇଁ ବହୁତ ଫିଟ୍ ଅଛି, ୟାକୁ ସେତିକି କେୟାର କରିହେବ।
ହଁ।
ଆଣ୍ଡ ଫାର୍ଷ୍ଟ ରିଆକ୍ସନ୍ ବି ସେଇଆ ହିଁ ଥିଲା। ତାପରେ ରାସ୍ତା ସାରା ଆମେ କଥା ହେଇକି ଯାଇଥିଲୁ। ତ ଫାର୍ଷ୍ଟ ଡେରୁ ହିଁ ଆମେ ବହୁତ ମିକ୍ସ ହେଇଯାଇଥିଲୁ, ମାନେ ଫାର୍ଷ୍ଟ ଦେଖାରୁ ହିଁ, ଏମିତି ନୁହଁ କି ଫାର୍ଷ୍ଟ ଡେରୁ। ତ ସେବେଠୁ ଆଜି ଯାଏଁ ସେମିତି ହିଁ ଚାଲିଛି।
ସୁଟିଂ ସେଟ୍ରେ ଆପଣ ବହୁତ ସେହିମି ସେହିମି ରହୁଛନ୍ତି, ମାନେ କୌଣସି କଥା ଏତେ କହିପାରୁନାହାନ୍ତି, ବଟ୍ ଇଏ ଆପଣଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍ତି ଯେ ଏଇଟା କହ, ମାନେ ଏଇଟା କର।
ହଁ ହଁ। ହୁଁ ହୁଁ ହୁଁ।
ତ ରିଅଲ ଲାଇଫରେ ବି ସୁମନ ମାନେ ଯେମିତି କହିଲେ 50-50, ଏମିତି ସବୁବେଳେ ଘର ଭିତରେ ସେହିମି ସେହିମି ରୁହନ୍ତି, କାହାକୁ କିଛି କହିପାରନ୍ତିନି, ଖୋଜା ପଡ଼ନ୍ତି ଆଉ ଜଣେ?
ନା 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 ନା, ଜମା ନୁହଁ, ଜମା ନୁହଁ। ତାରିଣୀ ସେମିତି, ତାରିଣୀ ତାର ମନ କଥା କେବେ କାହାକୁ ଖୋଲିକି କହିପାରେନି। ସେଥିପାଇଁ ତାରା ସବୁବେଳେ ତାକୁ ପୁସ୍ ଦିଏ କି ତୁ କହ, କାହିଁ କହୁନୁ, କାହିଁ କହୁନୁ। ବଟ୍ ରିଅଲ୍ ଲାଇଫ୍ରେ ମୋତେ ଲାଗୁଛି ଓଲଟା, ସିଏ କିଛି କହେନି, ସେ ସବୁ କଥା ମୋତେ ପଚାରେ କି ଆଚ୍ଛା ଏଇଟା ଏମିତି କରେ, ମୁଁ କହିଲି ତୁ ପଚାର ନା, ମୋତେ କାହିଁ କହୁଛୁ।
ରିଏଲ୍ ଲାଇଫ୍ରେ ପୁରା ମୁଁ ଚୁପଚାପ, ମୁଁ କାହାକୁ କିଛି କଥା କହିପାରେନି।
ହଁ,
ମୁଁ କହିବା ପୂର୍ବରୁ ବହୁତ ଥର ଭାବିବି, ତାକୁ କହିବି କି ତୁ ଏଇଟା କହିଦେ, ତୁ ସେଟା କହିଦେ।
ହୁଁ ହୁଁ ତ ଏଇଭଳି ଡର ଆପଣଙ୍କ ମନରେ ଥିଲା, ଯେହେତୁ ଏଇଟା ଆପଣଙ୍କର ଡେବ୍ୟୁ, ମାନେ କହିବାକୁ ଗଲେ ଲିଡ୍ ହିସାବରେ?
ଡେଫିନେଟଲି ଡର ମନ ଭିତରେ ଅଛି କି କ'ଣ ହେବ ଆଗକୁ କ'ଣ ନାହିଁ, ବଟ୍ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସେତିକି କୋଅପରେଟ୍ କରୁ ଆଣ୍ଡ ଏଣ୍ଟାୟାର ଅଲ୍ ଟିମ୍। ତ ଆମେ ଚାହୁଁ କି ଯେଉଁମାନଙ୍କୁ ଯାହା ବି କ୍ୟାରେକ୍ଟର ମିଳୁଛି ଆମେ ତାକୁ ବେଷ୍ଟ କରିକି ଆଗକୁ ନେବା, ଦ୍ୟାଟ୍ ବି ଆମ ସିରିଏଲ୍ ଉପରେ କୌଣସି ବି ଇଫେକ୍ଟ ପଡ଼ିବନି।
ଆପଣଙ୍କ ସହିତ ବାକି ଯେଉଁ ହିରୋ ଦୁଇ ଆପଣଙ୍କର, ସେମାନେ ବି ମାନେ ନୂଆ ପୁରା ଏଣ୍ଟ୍ରି କରିଛନ୍ତି। ଚାରିଜଣ ମିଶିକି ତ ଆପଣ ରିଲ୍ କରୁଥିବାର ଆମେ ଦେଖିଛୁ, ସୋସିଆଲ ମିଡ଼ିଆରେ ତ ଦେଖୁଛୁ, ବଟ୍ ରିଅଲରେ ବି ତାଙ୍କର ଆପଣମାନଙ୍କର ବଣ୍ଡିଙ୍ଗ କେମିତି?
ଭଲ ଆମର ସମସ୍ତଙ୍କ ସହିତ ପଡ଼େ, କାହିଁକି ନା ଯେହେତୁ ଆମେ ସମସ୍ତେ ଗୋଟେ ଏଜ୍ ଗ୍ରୁପ୍ର ହେଇଯାଉଛୁ ବହୁତ ଜଣ, ମୁଁ ହେଲା, ତାରା ହେଲା, କି ଆମର ଯେଉଁ ଦୁଇ ଜଣ ହିରୋ ଅଛନ୍ତି, କି ଆମ ଭାଇ ଯିଏ ହେଇଛି, ଆଉ ଜଣେ ଯିଏ ଡକ୍ଟର ଅଛନ୍ତି, ତ ଆମେ 5-6 ଜଣ ସବୁ ଗୋଟେ ଏଜ୍ ଗ୍ରୁପ୍ର ହେଇଯାଉଛୁ। ଆଣ୍ଡ ଆମ ଏଜ୍ ଗ୍ରୁପ୍କୁ ଛାଡ଼ିକି ବି ଯେଉଁମାନେ ଆମ ସିନିୟର ଆର୍ଟିଷ୍ଟ ଅଛନ୍ତି, ସେମାନେ ବି ଏତେ ଫ୍ରେଣ୍ଡଲି ଆଣ୍ଡ ସେମାନେ ବି ଆମ ସାଙ୍ଗରେ ମିଶିକି ଛୁଆ ହିଁ ହେଇଯାଉଛନ୍ତି। ତ ପୁରା ଟିମ୍ ଆମର ପାଗଳ।
ହଁ,
ସିନିୟର ଆର୍ଟିଷ୍ଟ ମାନେ କେବେ ବି ଆମକୁ ଫିଲ୍ କରିବାକୁ ଦେଇନାହାନ୍ତି କି ନାଇଁ ସେମାନେ ସିନିୟର ଆମଠୁ ବହୁତ, ଆମେ ତାଙ୍କ ଆଗରେ ଛୁଆ ଦେଖିବାକୁ ଗଲେ ସେମିତିରେ ବି ଆକ୍ଟିଂ କ୍ୟାରିୟରରେ ବି କହିଦିଅନ୍ତି, ଯେଉଁଠି ଭୁଲ ବି ହୁଏ ସେମାନେ କହିଦିଅନ୍ତି କି ନା ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା,
ହୁଁ
ବହୁତ ଭଲ ଗାଇଡ଼ ବି କରନ୍ତି ସମସ୍ତେ
କି ଆମେ ଫିଡ଼ବ୍ୟାକ୍ ବି ମାଗୁ।
କେବେ ସୁମନ ଟିପ୍ସ ଦେଇଛନ୍ତି ଆକ୍ଟିଂ ପାଇଁ ଅସୀମାଙ୍କୁ?
ସବୁବେଳେ ସବୁବେଳେ।
ସବୁବେଳେ?
ଆଣ୍ଡ ମୁଁ ବି ଯେତେବେଳେ କନଫ୍ୟୁଜ୍ ଥାଏ, ମୋ ଡିରେକ୍ଟର ସାର୍କୁ ନ ପଚାରିକି ମୋ ପାଖରେ ଥିବ, ଓ ସୁମନ ସୁମନ ଏଇଟା କ'ଣ ହେବ, ଏଇଟା ସାର୍ ଏଇଟା କହିଥିଲେ ଏଇଟା ହେବ ନା, ସେ ମୋତେ ସବୁବେଳେ କହିବ ମୁଁ କ'ଣ ଡିରେକ୍ଟର, ତୁ ମୋତେ କାହିଁ କ୍ୱେଶ୍ଚିନ୍ କରୁଛୁ?
ହୁଁ,
ତାପରେ ମୁଁ ତାକୁ ଗୋଟେ ଡାଇଲଗ୍ ମାରିବି, ମୋର ଯେଉଁ ଡାଇଲଗ୍ ଥିଲା, ଆମ ଶରୀର ସିନା ଦୁଇଟା ହେଲେ ଆତ୍ମା ପରା ଗୋଟେ, ଭଉଣୀ ମୁଁ ତୋର, ତ ତୁ ମୋତେ ହେଲ୍ପ କରିବୁନି ମୁଁ କାହାକୁ ହେଲ୍ପ କରିବୁ?
ହଁ,
ସେ ଏଇ ଚକ୍କରରେ ସବୁ କ୍ୱେଶ୍ଚନ୍ ମୋତେ ପଚାରିବ, ମାନେ ଡିରେକ୍ଟର ସାର୍ ଆସିବେ ସବୁ ବୁଝେଇବେ।
ତାହେଲେ ସବୁଠୁ ଟ୍ୟାଲେଣ୍ଟେଡ ହଉଛନ୍ତି ସୁମନ।
ନା ନା ନା, ଜମା ନୁହଁ। ଡିରେକ୍ଟର ସାର୍ ଆସିବେ, ବସିବେ, ବୁଝେଇବେ, କରିବେ, ସବୁ ଶୁଣିବ, ହଁ ହଁ ମାରିବ। ସାର୍ ଜଷ୍ଟ ଯାଇଥିବେ ଫ୍ଲୋର୍ ଛାଡ଼ିକି, ଆଚ୍ଛା ସାର୍ କ'ଣ କହିଲେ, ଏଇଟା ଏମିତି କରିବାକୁ କହିଲେ? ମୁଁ କହିଲି ସାର୍ କହିକି ଗଲେ ଜଷ୍ଟ ଏବେ ତତେ, ତୁ ମୋ ଭଉଣୀ, ଶରୀର ସିନା ଦୁଇଟା ହେଲେ ଆତ୍ମା ପରା ଗୋଟାଏ, ଗୋଟେ ଲାଇନ୍ ମାରିବ, ଦେନ୍ ମୁଁ ତାକୁ କହିବି ଆଚ୍ଛା ଏଇଆ ଏଇଆ ଥିଲା।
ଆକ୍ଚୁଆଲି ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଏ ନା, ଆକ୍ଚୁଆଲି ସାର୍ଙ୍କୁ ପଚାରିଲେ ସାର୍ କେଉଁ ମୁଡ଼୍ରେ କ'ଣ ଥାନ୍ତି, ବେଳେବେଳେ ରାଗିଯିବେ, କେତେଥର କହିବି ସମସ୍ତଙ୍କ ଉପରେ ବେଳେବେଳେ ରାଗିଯାଆନ୍ତି। ବଟ୍ ସାର୍ ଆକ୍ଚୁଆଲି ବହୁତ କୁଲ୍, ମାନେ ବହୁତ ଭଲ ଗାଇଡ଼ କରନ୍ତି। କିନ୍ତୁ ମୁଁ ଟିକେ ଗାଳି ଶୁଣିବାକୁ ଚାହେଁନି, ଯେତେବେଳେ ଆକୁ ଟିକେ ପଚାରିଦିଏ କି ମୁଁ ବଞ୍ଚିଯିବି।
ତ ମାନେ ଟିକେ ବଞ୍ଚିଯିବେ ମାନେ।
ସାର୍ ଗାଳି କରନ୍ତିନି, ସିଏ
ହଁ,
ଗାଳି କରନ୍ତି।
ଡରିକି ପଚାରେନି କି କାଳେ ଗାଳି କରିଦେବି କି, ଗାଳି ଶୁଣିବା ଅପେକ୍ଷା ସୁମନକୁ ପଚାରିଦେଲେ ସେ କହିଦେବ, ଦେନ୍ ତାଠୁ ଗାଳି ପଡ଼ିବନି ନା, ସେଥିପାଇଁ।
ଆମେ ଆପଣଙ୍କ ସହିତ ଆଗକୁ ଆହୁରି କଥା ହବୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ବ୍ରେକ୍ର।
ମୋ ମନର ଝରକାରେ ତୁ ସୁନେଲି ଖରା, ମୋ ବାଟର ଧାରେ ଧାରେ ତୁ ଶୀତଳ ଖରା, ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ପରା, ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ବହୁତ ହି ସୁନ୍ଦର ଗୀତ ଗାଇଲେ ସୁମନ, ଆପଣ ବି ବହୁତ ଭଲ ଭାବରେ ଫଲୋ କଲେ ତାଙ୍କୁ, ମାନେ ବଡ଼ ଭଉଣୀଙ୍କ ପଥକୁ ତ ଆପଣ ଅନୁସରଣ କରୁଛନ୍ତି, ଆଗେଇକି ଯିବେ।
Thank you. ତାଠୁ ମୋତେ ବହୁତ କିଛି ଶିଖିବାକୁ ମିଳୁଛି, ମାନେ ଯେତେ ଯାହା ହେଲେ ମୋ ବଡ଼ ଭଉଣୀ।
ହଁ,
ମୁଁ ଗୋଟେ କଥା କହିବି, ସେ ଯେବେଠୁ ତା ବାହାଘର ଠିକ୍ ହେଇନଥିଲା ସେବେଠୁ ତାରା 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 ସବୁବେଳେ ଆସି ମୋତେ ସେ ବୁଝେଇବ।
ହୁଁ,
ଯେବେଠୁ ବାହାଘର ଠିକ୍ ହେଇଯାଇଛି, ତାରା କିଏ କିଏ ତାରା ମୁଁ ଜାଣିନି, ଆଚ୍ଛା ତାରା ତୋର ଏଇଆ ଏଇଆ ହେଲା, ହଁ ଠିକ୍ ଅଛି ଜେଜେମା ଦେଖିଦେବେ, ମାନେ ତୋର ଏଇ ଟାଇପ୍ର ରିଆକ୍ସନ୍, ମାନେ don't care.
ହଁ,
ମୁଁ ଆକ୍ଚୁଆଲି ତୋତେ ମାନେ ଏବେଠୁ ଶିଖଉଛି ମୋ ବିନା କେମିତି ରହିବୁ।
ବଞ୍ଚି ହବ ନା କି?
ଆଚ୍ଛା ସିରିୟସଲି ସେତେବେଳେ ତ କାହିଁ କହିନଥିଲୁ?
ହଁ,
ଓକେ
ଏବେ କହିବା ପାଇଁ ସେ ରଖିଥିଲେ ନା।
ଓକେ।
ସୁମନ, କାହାକୁ ଦେଖିକି ଲାଗିଥିଲା ଯେ ମୁଁ ବି ଆକ୍ଟିଂ କରିବି, ମୁଁ ବି ଅଭିନୟ କରିବି, ମୁଁ ବି ପରଦାରେ ଦେଖାଦେବି?
ମୁଁ ନିଜେ ବି ସକ୍ କି ମୁଁ କେମିତି ଏ ଲାଇନ୍ ମାନେ ଏଇ ଇଣ୍ଡଷ୍ଟ୍ରିକୁ ଆସିଲି ଆଣ୍ଡ ମୁଁ କେମିତି ଏବେ ଯାଏଁ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛି। ଆକ୍ଟିଂ ସହିତ ମୋର ଯେଉଁ କହନ୍ତିନି ଦୂର ଦୂର ତକ ମାନେ କିଛି ସମ୍ପର୍କ ନଥିଲା। ଆଉ ଯେତେବେଳେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲି, ସେତେବେଳେ ଆମର ସମର୍ ଭ୍ୟାକେସନ୍ ହେଇଥିଲା, ତ ମୁଁ ଆଉ ମୋ ଭଉଣୀ ଏକା ଥିଲୁ ଘରେ।
ତ ଆମେ ଏମିତି ରଜ କୁଇନ୍ର ଅଡ଼ିସନ୍ ଦେଖିଲୁ ଟିଭିରେ। ଦେନ୍ ମୋ ଭଉଣୀ କହିଲା, ତୁ ବି ଯା। ମୁଁ କହିଲି, ଜମା ସେ ଭିତରେ ମୋତେ ପଶାନା, ପାଠ ଭଲ, ମୁଁ ଭଲ, ଦରକାର ନାହିଁ ସେସବୁ ଭିତରେ ପଶିବା। ଦେନ୍ ସିଏ ମୋତେ ବହୁତ ଇନସିଷ୍ଟ କଲା କି ନାଇଁ, ଯା ଯା ଯା। ତ ମୁଁ କହିଲି, ହଉ ଠିକ୍ ଅଛି, ଯିବା, ଦେଖିବା କେଉଁ ସିଲେକ୍ସନ୍ ହେଇଯାଉଛି ଯେ ମୋର ଏତେ ଝିଅ ଆସୁଛନ୍ତି, ତା ଭିତରେ ମୋର କେଉଁଠି ହେଇଯିବ। ଦେନ୍ ଆମେ ପ୍ରି ଅଡ଼ିସନ୍ ଗଲୁ, ପ୍ରି ଅଡ଼ିସନ୍ରେ ସିଲେକ୍ସନ୍ ହେଇ ବି ଗଲା। ଦେନ୍ ମୁଁ ବାପାଙ୍କୁ ଫୋନ୍ କଲି, ମୁଁ କହିଲି, ବାପା, ଏମିତି ଏମିତି କଥା, ମୁଁ ଯାଇଥିଲି ରଜ କୁଇନ୍ ପାଇଁ ସିଲେକ୍ସନ୍। ବାପା କହିଲେ, କେବେ ଗଲୁ? ମୁଁ କହିଲି, ଯାଇଥିଲି, ଗୋଟେ ଅପା କହିଲା ତ ପଳେଇଲି, କିନ୍ତୁ ହେଇଯାଇଛି ସିଲେକ୍ସନ୍, ଆଗକୁ କ'ଣ କରିବି? ବାପା କହିଲେ, ଦେଖ ତୋ ଇଚ୍ଛା, ଯଦି ତୋତେ ଠିକ୍ ଲାଗୁଛି ଯା, କିନ୍ତୁ ପାଠ ପଢ଼ା ଯେମିତି ହ୍ୟାମ୍ପର ନ ହୁଏ। ମୁଁ କହିଲି, ହଁ ଠିକ୍ ଅଛି, ଏବେ ତ ସମର ଭେକେସନ୍ ଅଛି, ଖୋଲିବା ପାଇଁ କଲେଜ ଟାଇମ୍ ଅଛି। ଦେନ୍ ଦେଖୁ ଦେଖୁ ଅଡ଼ିସନ୍ କ୍ଲିୟର ହେଲା, ଦେନ୍ ମେଗା ଅଡ଼ିସନ୍ କ୍ଲିୟର ହେଲା, ଦେନ୍ ଗାଲା ରାଉଣ୍ଡ ବି ଯାଏଁ ଗଲି। ଦେନ୍ ଗାଲା ରାଉଣ୍ଡ ଯେତେବେଳେ ସିଲେକ୍ସନ୍ ହେଲି, ସେତେବେଳେ ହିଁ ମୁଁ ବି ଅର୍ଦ୍ଧାଙ୍ଗିନୀ ପାଇଁ ଅଡ଼ିସନ୍ ଚାଲିଥିଲା, ତ ମୋତେ ଅଡ଼ିସନ୍ ପାଇଁ ସିଲେକ୍ଟ କରିଥିଲେ। ଫାଇନାଲି କଲ୍ ଆସିଲା କି ତମେ ସିଲେକ୍ଟ ହେଇସାରିଛ। ବିଶ୍ୱାସ କରିବେନି, ମୁଁ ସକ୍ ହେଇଥିଲି। ମୁଁ କହିଲି, କେମିତି ସିଲେକ୍ଟ ହେଲି? ଦେନ୍ ବାପା କହିଲେ, କିଛି ତ ଦେଖିଥିବେ ତ ସିଲେକ୍ଟ ହେଇଛୁ ନା। ଦେନ୍ ମୁଁ ବହୁତ ହଁ ନା ହଁ ନା, ନାଇଁ ପାଠ ନାଇଁ କରିବିନି, ହଁ ନାଇଁରେ କଲି। କରୁ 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 ମୋତେ ଆକ୍ଟିଂଟା ଭଲ ଲାଗିଲା, ମାନେ ଏଇ ଇଣ୍ଡଷ୍ଟ୍ରିଟା ମୋତେ ଭଲ ଲାଗିଲା, ମୋ କାମ ମୋତେ ଭଲ ଲାଗିଲା। ତାପରେ ମୁଁ ଇଣ୍ଟରେଷ୍ଟ ଦେଲି କି ନାଇଁ, ମୁଁ ଏଇଟାକୁ କ୍ୟାରିୟର ବୋଲି ନେବି।
ତାକୁ କଣ୍ଟିନ୍ୟୁ କରିବେ।
ମୁଁ +3 କରୁଥିଲି କମ୍ପ୍ୟୁଟର ସାଇନ୍ସରେ, ସେଇ ପାଠ ପଢ଼ିକି ଜବ୍ ଫବ୍ କରିଥାନ୍ତି, କିନ୍ତୁ ଯେତେବେଳେ ମୋ କାମଟାକୁ ବୁଝିଲି, ଜାଣିଲି, ସେତେବେଳେ ମୋତେ ଇଣ୍ଟରେଷ୍ଟ ଆସିଲା ଆଣ୍ଡ ମୁଁ କହିଲି କି ନାଇଁ, ଯଦି ଏଇଟା ମୁଁ କଲିଣି ଷ୍ଟାର୍ଟ, ତ କ'ଣ ପାଇଁ ନୁହଁ।
ଆପଣଙ୍କର ଷ୍ଟୋରି, ମାନେ ଆପଣ ମ୍ୟୁଜିକ୍ ଭିଡ଼ିଓରେ ଆସୁଥିଲେ, ମ୍ୟୁଜିକ୍ ଭିଡ଼ିଓରୁ ଏଠୁ କେମିତି ଆସିଲେ?
ଆକ୍ଚୁଆଲି ମୁଁ ପିଲାଟି ବେଳୁ ମାନେ ମୁଁ ବର୍ଷା ଦିଦିଙ୍କୁ ବହୁତ ଲାଇକ୍ କରୁଥିଲି ଆଣ୍ଡ ତାପରେ ମୋତେ ସିଦ୍ଧାନ୍ତ ସାର୍, ସେ ମୋତେ ବହୁତ ଭଲ ଲାଗିଲେ କି ମୋର ଇଚ୍ଛା ଥିଲା କି ମୁଁ ବଡ଼ ହେଲେ ତାଙ୍କ ସାଙ୍ଗେ ଆକ୍ଟିଂ କରିବି। ବଟ୍ ମୋ ଫ୍ୟାମିଲିରେ ଜମା ସପୋର୍ଟ କଲେନି ଆକ୍ଟିଂକୁ। ମୋର ଡ୍ରିମ୍ ବି ଥିଲା କି ମୁଁ ଆକ୍ଟିଂ କରିବି ଆଣ୍ଡ ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବି। ରଜ କୁଇନ୍ ପରେ ପରେ ମୁଁ ଆଙ୍କରିଂ କରୁଥିଲି, ଛାଡ଼ିଦେଲି। ତାପରେ ମୁଁ ମ୍ୟୁଜିକ୍ ଭିଡ଼ିଓ କଣ୍ଟିନ୍ୟୁ କଲି, ମ୍ୟୁଜିକ୍ ଭିଡ଼ିଓ ପରେ ଆର୍ଟ କଲି। ଦେନ୍ ମୁଁ କେବେ ଭାବିନଥିଲି କି ମୁଁ ସିରିଏଲ୍ କରିବି, କାହିଁକିନା ମୋତେ ଲାଗୁଥିଲା କି ମୁଁ ଏବେ ସିରିଏଲ୍ ଆଣ୍ଡ ମୁଭି ପାଇଁକି ଫିଟ୍ ନୁହଁ, କାହିଁକିନା ଆକ୍ଟିଂ ମୋତେ ଏତେ ବି କ୍ଲିୟରଲି ଜଣା ନଥିଲା କି ଯେତିକି ଜଣା ଥିଲା it's okay music ଭିଡ଼ିଓରେ। ମୁଁ କହିଲି ଠିକ୍ ଅଛି, ମୁଁ କିଛି ଶିଖିଯାଏ, ମୋତେ ଟିକେ ଟାଇମ୍, ମୁଁ ନିଜକୁ ନିଜ ଟାଇମ୍ ଦେବି, ଦେନ୍ ତାପରେ ମୁଁ ଆକ୍ଟିଂ କରିବି। ଫାଇନାଲି ମୁଁ ମ୍ୟୁଜିକ୍ ଭିଡ଼ିଓ କରିସାରିଲା ପରେ ବହୁତ ସାରା ଅଫର୍ ଆସିଲା, ମାନେ ଆର୍ଟ ସୁଟ୍, କ୍ୟାଟଲଗ୍ ଆର୍ଟ। ତାପରେ ମୁଁ ଅଡ଼ିସନ୍ ଦେଲି ସିରିଏଲ୍ ପାଇଁକି। ଅଡ଼ିସନ୍ ଦେଲା ପରେ ଫାଇନାଲି ତୋ ପାଇଁ ମୁଁ ସିରିଏଲ୍ଟା କରିଥିଲି। ଦେନ୍ ତାପରେ ସେକେଣ୍ଡ ଅଡ଼ିସନ୍ ଏଇଠି ଦେଇଥିଲି।
ଦୁଇ ଜଣ ଯାକ ଅଡ଼ିସନ୍ ଦେଇକି ହିଁ ସିଲେକ୍ଟ ହେଇଛନ୍ତି ନା?
ହଁ।
ଏବେ ଆମେ ଆପଣଙ୍କ ସହିତ କିଛି କିଛି ଫନି ଫନି କୋଶ୍ଚିନ୍ ପଚାରିବି ମୁଁ, ଯାହାର ଉତ୍ତର ଆପଣ ଫନି ୱେରେ ହିଁ ଦେବେ।
ହୁଁ ହୁଁ
ତ ଫାର୍ଷ୍ଟ ଷ୍ଟାର୍ଟ କରିବା ବଡ଼ ଦିଦିଙ୍କଠୁ।
ଓକେ।
ହଁ, ସିଓର।
ଏମିତି ଦୁଇଟା କ'ଣ ଜିନିଷ ଅଛି ଯାହା ଆପଣ ବ୍ରେକଫାଷ୍ଟରେ ଖାଇପାରିବେ ନାହିଁ?
ପଖାଳ ଖାଇପାରେନି ଆଉ ଫ୍ରୁଟ୍ସ ଖାଇପାରିବିନି।
ନା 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 ନା, ସେଟା ଆପଣ ମାନେ କେହି ଖାଇପାରିବେନି, ମାନେ କେବଳ ଆପଣ ବୋଲି ନାହିଁ, କେହି ବି ଖାଇପାରିବେନି।
ଆଚ୍ଛା, କେହି ବି ଖାଇପାରିବେନି।
ମେ ବି ବାସନ, ଜାଣିନି।
ମୁଁ କହିଦେବି ଉତ୍ତରଟା।
ହଁ।
ହଁ,
ମୁଁ ପଚାରିଲି ଆପଣ କ'ଣ ଜିନିଷ ବ୍ରେକଫାଷ୍ଟରେ ଖାଇପାରିବେ?
ଲଞ୍ଚ ଆଉ ଡିନର।
ୟେସ୍,
ଓହୋ ଗଡ୍,
ଏବେ ଟିକେ ଲେଟ୍ରେ ବୁଝିଲି, ଏବେ ବୁଝିପାରିଲି ଆକ୍ଚୁଆଲି।
ମାନେ ଏବେ
ବୁଝିପାରିଲେ ତ?
ହଁ, ଏବେ ବୁଝିଲି।
ବୁଝିଲା, ଏବେ ବୁଝିଲା।
ଓକେ।
ଏବେ ଆପଣଙ୍କ ପାଳି। ହଁ, ଏମିତି ଏକ ଜିନିଷ ଯାହା ଆପଣଙ୍କର କିନ୍ତୁ ବେଶୀ ଅଲଗା ଲୋକମାନେ ୟୁଜ୍ କରନ୍ତି,
ଏମିତି ଏକ କ'ଣ ଜିନିଷ ଯୋଉଟାକି ମୋର, ତାକୁ ବେଶୀ ଲୋକ ୟୁଜ୍ କରନ୍ତି?
ଆପଣ ବି ତାକୁ ପୁରା ଲଭ୍ କରନ୍ତି।
ହେୟାର।
ହେୟାର।
ନା ନା, ମୁଁ ଜଷ୍ଟ କହିଦେଲି ସେମିତି।
ଓ ଆଚ୍ଛା, ଓକେ।
ଦିଦି ଟିକେ ଟ୍ରାଏ କରନ୍ତୁ ନା, କହିଦେବି?
ନା, ମୁଁ ସବୁ କହିଦେଲେ ଆମେ କ'ଣ କହିବୁ? ଆମେ ଏତେ ମୂର୍ଖ କ'ଣ?
ମାନେ ତାଙ୍କ ନାଁ ଅସୀମା, ସେ ଥୋଡ଼ି ନା ନିଜକୁ ନିଜେ ଡାକନ୍ତି।
ଗଡ୍,
ନେକ୍ସଟ ଆପଣ ତାରିଣୀ, କେଉଁ ପଥରରୁ ପାଣି ବାହାରେ?
କୁଆ ପଥର।
କହିଦେଲେ। ଆପଣ କୁହନ୍ତୁ, କାହାକୁ ଟାଣିଲେ ସେ ଛୋଟ ହେଇଯାଏ?
କାହାକୁ ଟାଣିଲେ ସେ ଛୋଟ ହେଇଯାଏ? ରିବନ୍।
ରିବରକୁ ତ ଟାଣିଲେ ସେ ଲମ୍ବା ହୁଏ।
ଛୋଟ ହେଇଯିବ।
ଆଚ୍ଛା, ଟାଣିଲେ ଛୋଟ ହେଇଯାଏ। କ'ଣ କ'ଣ?
ଟିକେ ହିଣ୍ଟସ୍ ଦେବି?
ହଁ।
ହଁ,
ହଁ, ମାନେ ପ୍ରତି ଫିଲ୍ମର ଷ୍ଟାର୍ଟ ହେବା ପୂର୍ବରୁ ସେଟା ଲେଖା ହେଇଥାଏ ନା, ଟ୍ରାଏ କରିବେ।
ହଁ। ତୁ ଜାଣିଛୁ? ତୁ ଜାଣିଛୁ ନା? ତୁ ଜାଣିନୁ, ମୁଁ ଜାଣିଛି ତୁ ଜାଣିନୁ।
ନା। ହଁ, ତୁ ଜାଣିଛୁ?
ନା।
ସିଗାରେଟ କିମ୍ବା ବିଡ଼ି ଟାଣିଲେ ଛୋଟ ହେଇଯାଏ।
ସିରିୟସଲି, ଆମେ ଟାଣୁନି ନା, ଏଥିପାଇଁ ଆମେ ଜାଣିନୁ।
ମୁଁ ପୁଣି ମାନେ ଟିକେ ହିଣ୍ଟସ୍ ବି ଦେଲି। ଏବେ ହଉଛି ତାରିଣୀଙ୍କର। ହଁ, ଗୋଡ଼ ଅଛି କିନ୍ତୁ ସେ ଚାଲିପାରେନି,
ଓକେ। ଏଇଟା ମୁଁ ଶୁଣିଛି।
ବଟ୍ ମନେ ରଖିନି।
ନା, ମନେ ରଖିନି।
କ'ଣ?
ମୁଁ କହିବି କଖାରୁ କି?
ହଁ, କହିଦେବେ। କଖାରୁର ଚାରିଟା ଗୋଡ଼
କଖାରୁର ଗୋଡ଼ ଅଛି।
ଓ, ଚାରିଟା ଗୋଡ଼ ଅଛି,
କେତେବେଳେ ହେଲା ମତେ କୁହନ୍ତୁ। ହଁ, ଆଉ
ଆଜ୍ଞା।
ଚାରି।
କଖାରୁର ଗୋଡ଼ କେତେବେଳେ ହେଲା କଖାରୁର?
ଓ ଆଚ୍ଛା, ସରି, ମୁଁ କ୍ୱେଶ୍ଚନ୍
ମାନେ ମତେ ପ୍ରଥମେ ତ ଟିକେ ବୁଝାନ୍ତୁ କଖାରୁର ଗୋଡ଼।
ମୁଁ କହିବି ଚେୟାର।
ହଁ,
ବାह,
ଚେୟାର ଟେବୁଲ, ହଁ।
ହଁ
ଚେୟାର ଟେବୁଲ ଯାହା।
ଏଥର ଆପଣଙ୍କ ପାଳି।
ହୁଁ,
ଖାଇଲା ବେଳେ ସବୁଜ କିନ୍ତୁ ବାହାର କଲେ ନାଲି।
ଖାଇଲା ବେଳେ ସବୁଜ କଲରା।
କୋଉ ଆଡୁ ନାଲି କଲରା?
ମାନେ ଖାଇଲା ବେଳକୁ ତମର ସେଟା, ଆପଣଙ୍କର ସେଟା ରେଡ୍ ହେଉଛି।
ଆଚ୍ଛା, ଓକେ।
ଟିକେ ହିଣ୍ଟସ୍ ଦେବି?
ହଁ ହଁ,
ହଁ,
ଯୋଉଥିରେ ଆପଣ ଦୁଇ ଡେବ୍ୟୁ କରିଥିଲେ, ମାନେ ଯୋଉ ସେଇ ରିଲେଟେଡରେ ଅଛି ସେଇଟା।
ପାନ।
ଇଏ ଡେବ୍ୟୁ ମନେ ପଡ଼ିଗଲା।
ହେଲ୍ପ କଲା କେତେ।
ଏମିତି ଆହୁରି ମଜାମସ୍ତି ଆଗକୁ ଜାରି ରହିବ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମେ କଥା ହଉଛେ ତାରା ଏବଂ ତାରିଣୀଙ୍କ ସହିତ। ଏତେ ସୁନ୍ଦର ମଜାମସ୍ତି ପରେ ଗୋଟେ ସୁନ୍ଦର ଗେମ୍ଟେ ବି ଅଛି ଆମ ପାଖରେ, ଯେ ଆପଣ ଦୁଇ ଭଉଣୀକୁ ଆମେ ଖେଳେଇବୁ।
ଓକେ,
ତ ଦେଖିପାରୁଥିବେ ଅସୀମା, ଆପଣଙ୍କ ପାଖରେ ଗୋଟେ ହେଡ଼ଫୋନ୍ ଅଛି, ତାକୁ ଆପଣ ପିନ୍ଧିବେ ଆଉ ଯାହା ସୁମନ କହିବେ ତାକୁ ଆପଣ ଆମକୁ କହିବେ। ତ ଏବେ ପିନ୍ଧନ୍ତୁ। ଡନ୍।
ନାଚିବାକୁ ଇଚ୍ଛା ହଉନି ତ?
କହିବେ ତୋର ମୋର ଯୋଡ଼ି ସୁନ୍ଦର।
ହୁଁ ହୁଁ।
ଓକେ, ଷ୍ଟାର୍ଟ।
ତୋର ମୋର ଯୋଡ଼ି ସୁନ୍ଦର, ତୋର ମୋର ଯୋଡ଼ି ସୁନ୍ଦର, ତୋର ମୋର ଯୋଡ଼ି ସୁନ୍ଦର। ଟ୍ରାଏ କର, ଟ୍ରାଏ କର।
ଆଉଥରେ ଆଉଥରେ।
ତୋର ମୋର ଯୋଡ଼ି ସୁନ୍ଦର,
ତୋର ମୋର, ତୋର ମୋର
ତୋର ମୋର ଯୋଡ଼ି ସୁନ୍ଦର।
ଯୋଡ଼ି ସୁନ୍ଦର।
କହିଦେଲେ।
ଆଉ ଗୋଟେ କ'ଣ କହିବି? ହଁ,
ତୁ ଘର ସଫା କରିପାରୁ?
ତୁ ଘର ସଫା କରିପାରୁ?
ହଁ,
ତୁ ଘର ସଫା କରିପାରୁ?
ଧୀରେ ଧୀରେ କହ।
ତୁ ଘର ସଫା କରିପାରୁ?
କ'ଣ ପାରିବୁ?
ତୁ ଘର ସଫା କରିପାରୁ?
ଗଳେଇ ପାରିବି। ଡ୍ରେସ୍ ଡ୍ରେସ୍
ତୁ ଘର ସଫା କରିପାରୁ?
ପିନ୍ଧି ପାରିବି।
ତୁ ଘର ସଫା କରିପାରୁ?
ଝାଡ଼ୁ ଝାଡ଼ୁ
ତୁ ଘର ସଫା କରିପାରୁ?
ପହଁରି ପାରିବି।
ଏମିତି ସମ
କାଢ଼ି ଦିଅନ୍ତୁ।
ଓକେ, ହଁ, କ'ଣ ଥିଲା?
ତୁ ଘର ସଫା କରିପାରୁ?
ଓ ମାଇ ଗଡ୍।
ତୁ ଆନ୍ସର ଦେଲୁ ନାଇଁ ବୋଲି ଲାଷ୍ଟକୁ।
ଓ ଆଚ୍ଛା, ମୁଁ ଆନ୍ସର ଦେଲି। ଓକେ, ମାନେ ଶୁଣେ, ତୁ ନା ମାନେ ଯାହା ବି କହୁଛୁ ଟିକେ ଆକ୍ସନରେ ଦେଖେଇ ତ ଦେ।
ଆଉ ଗୋଟେ ଲାଷ୍ଟ ପିନ୍ଧି ଦିଅନ୍ତୁ।
ଜମା
ତୋ ଚୁଟି କଟା ହବ।
ବାପରେ, ମତେ ମାରିଦବ। ତୋ ଚୁଟି କଟା ହବ, ତତେ ମୁଁ ମାରିବି।
ଆକ୍ସନରେ ଦେଖା।
ତୋ ଚୁଟି କଟା ହବ,
ତୋର
ଚୁଟି କଟା ହବ।
ଗୋଟେ ଗୋଟେ ୱାର୍ଡ ଧୀରେ ଧୀରେ କହ।
ଚିଲଉଛୁ କାହିଁକି? ସେ ଏବେ ଥରକରେ କହିଦବ। ଚୁଟି କଟା ହବ
ଚୁଟି କଟା ହବ।
ତୋର।
ମୋର ଚୁଟି କଟା ହବ।
ହଁ, ମୁଁ ରାଜି, ମୁଁ ରାଜି, ମୋ ଚୁଟି କଟା ହବ।
ମୋ ଚୁଟି କଟା ହବ।
ଓକେ, ସାର୍ଙ୍କୁ ମୁଁ କହିଦେବି,
ଡନ୍। ଖୋଲି ତ ଦିଅନ୍ତୁ ହେଡଫୋନ୍। ଆପଣ ରାଜି ହେଇଗଲେ ଫାଇନାଲି, ଆପଣଙ୍କ ଚୁଟି କଟା ହବ।
ଏଇ ଭିଡ଼ିଓଟା ସାର୍ଙ୍କୁ
ଓ ନୋ
ହଁ,
ପଠା ହବ।
ନୋ,
ଏଇଟା ଆପଣ କହିଲେ ବା ଯେ ମୋ ଚୁଟି କଟା ହବ।
ତୁ ବା କହିଲୁ ମୋ ଚୁଟି କଟା ହବ।
ତୁ ଯାହା କହିଲୁ ମୁଁ ସେଇ କହିଲି, ତୋ ଚୁଟି କଟା ହବ, ତୋ ଚୁଟି କଟା ହବ।
ମୁଁ କହିଛି ବୋଲି କିଏ ଜାଣୁଛି? ମୁଁ କହିଛି ବୋଲି କିଏ ଜାଣୁଛି?
ଆପଣଙ୍କ ପାର୍ଟଟା ଆମେ ଦେଖେଇଦେବୁ ଆଉ।
ନା ନା, ଏଇଟା ହେଲା, ଏଇଟା ମୋ ସାଙ୍ଗେ ଅନ୍ୟାୟ ହେଲା।
ହଁ, ଏଇ ଅନ୍ୟାୟ ଆମେ ତାଙ୍କ ସହିତ ବି କରିବା। ଏବେ ଆମେ ସୁମନକୁ ଦବା ହେଡଫୋନ୍।
Sure sure.
ତ ସୁମନ ଗେସ୍ କରିବେ ଯାହା କହିବେ ଅସୀମା।
ଓକେ, ଭଲରେ କହିବୁ।
Lockdown love story ଦିଅନ୍ତୁ।
Lockdown love story, lockdown love story,
ହଁ, lockdown,
love story,
lockdown କେବେ?
love story, love story.
କମଜୋରି
ପାଖାପାଖି। Lockdown love story, love story.
ଜୋରେ। Love story, lockdown love story.
ଦେଶୀ ପିଲା।
ଟୁପୁରୁ ଟାପୁରୁ।
ଟୁପୁରୁ ଟାପୁରୁ, ଟୁପୁରୁ ଟାପୁରୁ।
ଟୁପୁର ଟାପୁର।
ଏକ୍ସେଲେଣ୍ଟ।
କେ
ହଁ, ଆଉ ଗୋଟେ ଲାଷ୍ଟ।
କହ କହ।
ଗୋପରେ ବଢୁଛି କଳା କହ୍ନେଇ।
ଗୋପରେ ବଢୁଛି କଳା କହ୍ନେଇ,
ତୁ ମୋର
ଠାରି ଠାରି କଣ ସ୍ପିଡରେ କହିଦିଅନ୍ତୁ।
ଗୋପରେ ବଢୁଛି କଳା,
ମୁଁ ତୋର
ଅପୋଜିଟ୍,
ଗୋପରେ ବଢୁଛି କଳା କହ୍ନେଇ, ଗୋପରେ ବଢୁଛି କଳା କହ୍ନେଇ,
ତୁ ମତେ କହୁନୁ,
ନା।
ଗୋପରେ ବଢୁଛି କଳା କହ୍ନେଇ,
ଏତିକି ହିଁ ଜାଣିପାରୁଛି।
ଗୋପରେ ବଢୁଛି କଳା କହ୍ନେଇ।
ତୁ ମୋ ଉପରେ ରାଗିଛୁ,
ହଁ, ରାଗିଛି ହେଲା।
ରାଗିଛି ହେଲା। ହି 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 ହି।
ଶୁଣେ, ଗୋପରେ ବଢୁଛି କଳା କହ୍ନେଇ।
ମୁଁ ଜାଣିପାରୁନି ତୁ କ'ଣ କହୁଛୁ, କ'ଣ କହୁଛୁ,
କାଢ଼ି ଦିଅନ୍ତୁ।
କ'ଣ କହୁଛି?
କହୁଛୁ ନା କହୁନୁ?
କହୁଛି। ଆଚ୍ଛା ଶୁଣ,
କ'ଣ କହୁଛୁ?
କ'ଣ କହୁଥିଲେ?
ଗୋପରେ ବଢୁଛି କଳା କହ୍ନେଇ।
ଗୋପରେ ବଢୁଛି କଳା କହ୍ନେଇ, କ'ଣ ଜାଣିବି? ଗୋପରେ ବଢୁଛି କଳା କହ୍ନେଇ।
ତ କେତେ ଏନ୍ଜୟ କଲେ କୁହନ୍ତୁ? ଗୋପରେ ବଢୁଛି କଳା କହ୍ନେଇ, ଯିବା ନା ଯିବାନି? ତ ଗୀତ ଏନ୍ଜୟ କରିଥିଲେ।
ମୁଁ ଗୀତ ଏନ୍ଜୟ କରୁଥିଲି।
ମାନେ ସୁଟିଂ ନଥିଲା ବେଳେ କ'ଣ କରନ୍ତି ସୁମନ ଘରେ?
ସେ ଖାଲି ଡ୍ୟାନ୍ସ କରୁଥିବ।
ହଁ, ମୁଁ ଡ୍ୟାନ୍ସ ହିଁ କରୁଥାଏ। ମୁଁ ଆକ୍ଚୁଆଲି ଯେତେବେଳେ ସେତେବେଳେ ଡ୍ୟାନ୍ସ କରିଥାଏ।
ତାହେଲେ ଡ୍ୟାନ୍ସରେ ପୁରା
ଗୀତ ମୋର ବହୁତ ଫେଭରେଟ୍, ମାନେ ଏମିତି ନୁହଁ ଖାଲି ସ୍ଲୋ କି ଖାଲି ଡ୍ୟାନ୍ସ ବାଲା, ମୁଁ ଯେତେବେଳେ ଯେଉଁ ମୁଡ୍ ଥାଏ ସେଇ ଅନୁସାରେ ମୁଁ ଗୀତ ହିଁ ଶୁଣୁଥାଏ।
ରିଜେକ୍ସନର କେବେ ଶିକାର ହେଇଛନ୍ତି?
ମୁଁ ହେଇଛି। ମୁଁ ପ୍ରାୟ ବହୁତ ଜାଗାରେ ରିଜେକ୍ସନ୍ ହେଇଛି। ରିଜେକ୍ସନ୍ ମିନ୍ସ ମୋର ଯେଉଁଟା ଇଚ୍ଛା ଥିଲା କି ମୁଁ ଲିଡ୍ କରିବି, ଲିଡ୍ ଅଦର ଅନ୍ୟ କୌଣସି କ୍ୟାରେକ୍ଟର କରିବିନି। ସବୁବେଳେ ମୋତେ ଅଦର କ୍ୟାରେକ୍ଟର ଆସୁଥିଲା କି ଲାଇକ୍ ଆଣ୍ଟାଗୋନିଷ୍ଟ ହଉ ୟା ସିଷ୍ଟର କ୍ୟାରେକ୍ଟର ହଉ। ତ ମୁଁ ଭାବିଲି କି ନାଇଁ ନା, ମୁଁ ଲିଡ଼୍ରୁ ହିଁ କ୍ୟାରେକ୍ଟର ଷ୍ଟାର୍ଟ କରିବି, ସୋ ବେଟର୍ ମୁଁ 2-3 ଇୟର୍ ବ୍ରେକ୍ ନେଇଯାଉଛି, ମୁଁ ମୋର ପ୍ରିପେୟାର ହେବି ଆଣ୍ଡ ମୁଁ ଲିଡ଼୍ରୁ ହିଁ ଷ୍ଟାର୍ଟ କରିବି, ସେ ମୁଭି ହଉ ଆଇଦର ସିରିଏଲ୍ ହଉ। ସିରିଏଲ୍ କଥା କେବେ ଭାବିନଥିଲି, ଭାବିଥିଲି କି 3 ଇୟର୍ ପରେ ମୁଭିରେ ହିଁ ଆସିବି ଫର୍ଷ୍ଟ। ତ ଆସିଗଲି ସିରିଏଲ୍ରେ, ଭଗବାନଙ୍କ ଯାହା ଇଚ୍ଛା ଥିଲା।
ଯାହା ଇଚ୍ଛା ଥିଲା। ଆପଣ କେବେ ରିଜେକ୍ସନର ଶିକାର ହେଇଛନ୍ତି?
ମୁଁ ତ ଏବେ ଯାଏଁ ହେଇନି, କାହିଁକି ନା ଫାଷ୍ଟ ସିରିଏଲରେ ଅଡ଼ିସନ୍ ଦେଇଥିଲି, ଦେନ୍ ତାପରେ ତ ସେମିତି ହିଁ ପାଇଥିଲି। ଆଉ ତାର ତାରିଣୀ ଆଖିର ତାରା ବି ମୁଁ ଅଡ଼ିସନ୍ ଦେଇକି ହିଁ ପାଇଛି। ତ ଏବେ ଯାଏଁ ତ ଭଗବାନଙ୍କ ଦୟାରୁ ହେଇନି ରିଜେକ୍ସନ୍ କେଉଁଠି ବି।
ହେଇନା। ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ଭଲ, ମାନେ ଏବେ 2 ମାସ ହେଲାଣି ସବୁବେଳେ ଯିବା ଆସିବା ଏକାଠି ଏକାଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ହଁ,
ତ ମୁଁ ଯଦି ପଚାରିବି ଯେ ଅସୀମାଙ୍କୁ ସବୁଠୁ ଅଧିକା କ'ଣ ବେଶୀ ଭଲ ଲାଗେ, ତ ସୁମନ କହିପାରିବେ?
ନିଦ, ମାନେ ସିଏ ନିଦ ପାଇଁ, ଶୋଇବା ପାଇଁ ସେ ପୁରା ପାଗଳ।
ନିଦ କହିଲେ
ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ହେଇନଥିବ, କାହିଁକିନା ସୁଟିଂରେ ସେ ଯେଉଁ ଏତେ ସମୟ ପରିଶ୍ରମ କରୁଛି ଆକ୍ଚୁଆଲି ଛୁଆଟା, ତ ସେଥିପାଇଁ।
ତ ଆପଣ କରୁନାହାନ୍ତି ପରିଶ୍ରମ?
ନା, ମୁଁ ବି କରୁଛି, ମୁଁ ବି ନିଦ ପାଇଁ ପାଗଳ, କିନ୍ତୁ ସିଏ ଟିକେ ଯେମିତି କହିଲା କି ଏଇଟା ତାର ଫାଷ୍ଟ କାମ ଆଜ୍ ଲିଡ୍। ତ ଆମେ ଯେତେବେଳେ ସାଇଡ଼୍ କ୍ୟାରେକ୍ଟର କିଛି ଯେଉଁମାନେ କହନ୍ତି ସେମାନଙ୍କୁ ହୁଏତ ଟିକେ ଟାଇମ୍ ମିଳିଯାଏ, କିନ୍ତୁ ଯେଉଁମାନେ ଲିଡ୍ କରିଥାନ୍ତି ତାଙ୍କୁ ସକାଳ 5:30 ଆମର ଫିକ୍ସড କଲ୍ ଟାଇମ୍, ରାତି ଯିବା କଥା ଆମେ ଭୁଲି ଯାଉ, ତ ଆମେ ପଚାରୁ ବି ନାହିଁ କେତେବେଳେ ସରିବ, କି ଆମେ କଲ୍ ଟାଇମ୍ ବି ପଚାରୁନି କେତେବେଳେ ଆମ କଲ୍ ଟାଇମ୍, ଆମେ ଜାଣିଛୁ 5:30, ଆମେ ତାକୁ ପଚାରୁନି। ତ ସେଥିପାଇଁ ତାକୁ ଟିକେ ନିଦ ବେଶୀ ପସନ୍ଦ।
ନିଦ ପସନ୍ଦ, ଠିକ।
ହଁ,
ଏବେ
ସୁମନକୁ ବେଶୀ କ'ଣ ଖାଇବାକୁ ଭଲ ଲାଗେ?
ଓ ଚିକେନ୍।
ଚିକେନ, ଠିକ।
ହଁ, ମୁଁ ସେଇଟା ସମସ୍ତେ ଜାଣିଛନ୍ତି ମୁଁ ଚିକେନ୍ ପାଇଁ କେତେ ପାଗଳ, ମାନେ ଯେଉଁମାନେ
ସିଏ ଚିକେନ୍ ଯୋଉଠି ଥିବ ସେ ଭାସି ଭାସି ପଳେଇବ। ଚିକେନ୍ ସିଏ ଭାସି ଭାସି ପଳେଇବ, ମାନେ ସିଏ ନ ଗଲେ ତା ଆତ୍ମାଟା ଭାସି ଭାସି ପଳେଇବ।
ଭାସି ଭାସି କେମିତି ଯିବେ? ମାନେ ସୁମନ ମେକଅପ୍ କରିବାକୁ ଭଲ ପାଆନ୍ତି ନା ୱିଦାଉଟ୍ ମେକଅପ୍ରେ ତାଙ୍କୁ ବେଶୀ ଭଲ ଲାଗେ?
ତାକୁ ୱିଦାଉଟ୍ ମେକଅପ୍ରେ ବେଶୀ ଭଲ ଲାଗେ। ସେ ଯଦି ବି ମେକଅପ୍ କରେ ବହୁତ ଲାଇଟ୍ ମେକଅପ୍, ତାକୁ ବହୁତ ସିମ୍ପଲ୍ ମେକଅପ୍ ପସନ୍ଦ, ତାକୁ ହେଭି ଜମା ପସନ୍ଦ ନୁହଁ।
ଯଦି ମୁଁ ପଚାରିବି ଅସୀମାଙ୍କୁ ତାଙ୍କ ଘରେ ପ୍ୟାରରେ କ'ଣ ଡାକନ୍ତି?
ମୋତେ ସେ କହିଥିଲା, ମୁଁ ଭୁଲି ଯାଇଛି।
ହିଣ୍ଟସ୍ ଟିକେ ଦେଇଦିଅନ୍ତୁ।
ରିମୁନ୍ ଡାକନ୍ତି।
ରିମୁନ,
ଆଉ ସୁମନକୁ କ'ଣ ଡାକନ୍ତି ତାଙ୍କ ଘରେ?
ଏଇଟା ଜାଣିନଥିବ।
ସୋମୁ।
ହଁ, ଆଉ ନା ମାନେ ଗୋଟେ କିଛି କହିଦେବୁ, ସୋମୁ, ସୁମନ ତ ସୋମୁ।
ମୁଁ ଜାଣିନି।
କ'ଣ?
ମୋ ନାଁଟା ଆକ୍ଚୁଆଲି ଗୋଟେ ଫନି ନାଁଟା, ସମସ୍ତେ ଶୁଣିଲେ ହସନ୍ତି।
ନାଇଁ,
ଠେକୁ, ଠେକୁ।
ନା ନା, ଫିସୁ,
ଏ
ଫିସୁ ଡାକନ୍ତି। ମାନେ ସୁମନଙ୍କ ନିକନେମ୍ ହେଉଛି ଫିସୁ।
ଫିସୁ। ମୋ ନାଁ ଗୋଟେ କେମିତି ମୋ ଆଈ ଦେଇ ଦେଇଛନ୍ତି ଫିସୁ।
ତୋ ନାଁ ତ ଠେକୁ ବି ନା, ଠେକୁ ତାକୁ ଡାକନ୍ତି।
ଫିସୁ
ଠେକୁ ମୁଁ ରିଭିଲ୍ କରିଦେଲି
ଠେକୁ ମୋତେ ମୋ ଦାନ୍ତ ପାଇଁ
ମାନେ
ଆଜି, ଠେକୁ।
ଏଠି ମୋତେ ମିଳିଛି ଠେକୁ ନାଁଟା ମୋ ଦାନ୍ତ ପାଇଁ।
ଦାନ୍ତ ପାଇଁ ନା। ଆପଣ ଦୁଇ ଆଜି ଆମ ସେଟ୍କୁ ଆସିଲେ, ଦୁଇ ଜଣଙ୍କର ମଜାମସ୍ତି ସେୟାର କଲେ, କେତେ ଫନି ଫନି ରାଉଣ୍ଡ ବି ଆମେ ଖେଳିଲେ। Thank you so much. ଆପଣ ସିରିଏଲରେ ଆପଣଙ୍କ ଚରିତ୍ର ମାଧ୍ୟମରେ ଦର୍ଶକଙ୍କୁ ଆହୁରି ଅଧିକ ଏଣ୍ଟରଟେନ୍ କରନ୍ତୁ। Thank you so much.
Thank you.
Thank you.
ଦର୍ଶକ ବନ୍ଧୁ, ଆପଣମାନେ ଏନ୍ଜୟ କରନ୍ତୁ ସୁମନ ଏବଂ ଅସୀମାଙ୍କର ଏଇ ସୁନ୍ଦର ଡ୍ୟାନ୍ସକୁ, ଆଉ ମୋତେ ଦିଅନ୍ତୁ ବିଦାୟ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଏକ ଦୁଇ ତିନି, ତିନି ତିନିଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ନାଲି ବତି, କିଏ ହବ ମୋର ରଙ୍ଗବତୀ?